ସାରା ରାଜ୍ୟରେ ଅଗ୍ନି ବର୍ଷା ଜାରି। ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ଉପରମୁହାଁ ପାରଦ 40 ତଳକୁ ଖସିବାର ନାଁ ନେଉନି। ବୌଦ୍ଧରେ ତ 44 ଡେଇଁ ଯାଇଛି ତାପମାତ୍ରା। ଗରମ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ସେପଟେ ଅଘୋଷିତ ବିଦ୍ୟୁତ କାଟ ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନକୁ।
ମୁଣ୍ଡଫଟା ଖରା, ବାହାରକୁ ବାହାରି ହେବନି। ସକାଳ 9ଟାରୁ ଅଘୋଷିତ କର୍ଫ୍ୟୁ ଲଗାଇ ଦେଉଛନ୍ତି ସୂର୍ଯ୍ୟ ଦେବତା। ଗରମ ପବନ ବହୁଛି, ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ନିହାତି ଦରକାର ଥିଲେ ଛତା, ଓଦା ଗାମୁଛା ଧରି ବାହାରୁଛନ୍ତି ଲୋକେ। 44 ଡିଗ୍ରୀ ତାପମାତ୍ରା ଏବଂ ଝାଞ୍ଜିମାଡ଼ ବେଳେ ଅଘୋଷିତ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବିଡ଼ା ଭଳି ଲାଗୁଛି ବୌଦ୍ଧବାସୀଙ୍କୁ। ଲାଇନ୍ ଥିଲେ ବି ନଥିଲା ଭଳି। ଲୋ ଭୋଲ୍ଟେଜ୍ ବେଳେ ଫ୍ୟାନ୍ଟା ଯେମିତି ବୁଲୁଥିବ ଆପଣ ଅନୁମାନ କରିପାରୁଥିବେ।
ଇ ମାସରେ ବି ଅଧିକା ଅଧିକା ଖରା ହଉଛେ, ଯେମିତିକି ଘରେ ତ ସକାଳ 6:30 7 ହେଇଗଲେ ତ ବାହାରବାଟା ପୁରା ମୁସ୍କିଲ ହିଁ ହେଇଯାଉଛେ। ସେଥିରେ ଫିର୍ ଉପରୁ ଗୁଳଗୁଳି ଗରମ, ସକାଳୁ ତ ଯାହା ଖରା ଲାଗି ଲୋକ ନାଇଁ ବାହାରି ପାରବାକୁ, ଫିର୍ ରାତିରେ ମାନେ ଜୋର ଜୋର ଗରମ ବି ହଉଛେ ଗୁଳଗୁଳି ଲାଗି। ଆର୍ ଏମିତିକି ଘରେ ତ ଫ୍ୟାନ୍, କୁଲର, ଏସି କିଛି ବି କାମ ନାଇଁ ଦେବାର୍।
ବହୁତ ପ୍ରବଳ ହେଉଛି ବୌଦ୍ଧରେ, ପ୍ରବଳ ପୁରା ଘରୁ ବାହାରି ହେଉନାହିଁ। ଦେହ ହାତ ଗୋଡ଼ ପୁରା ଜୋର ଗରମ ହେଉଛି, ପୁରା ତାତି ଯାଉଛି, ଘରେ ବି ରହି ହେଉନାହିଁ। ବୌଦ୍ଧ ଜିଲ୍ଲା 44-45 ଡିଗ୍ରୀରେ ଏବେ ଥାଇକିରି ଏବେ ପ୍ରବଳ ଖରା ତାତୁଛେ, ଘରୁ ବାହାରି ହେଉନାହିଁ, ପୁରା ଦେହ ହାତ ଗୋଡ଼ ପୁରା ତତି ଯାଉଛି, ବାହାରକୁ ବାହାରି ହେଉନାହିଁ। ମୁଁ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରୁ ଫେରୁଛି ଏବେ, ପୁରା ଦେହ ହାତ ଗୋଡ଼ ପୁରା ତାତି ଯାଉଛି।
ସେଇଟା ସକାଳୁ ବାହାରିଲା 7 ବଜେରୁ ଖରା ଷ୍ଟାର୍ଟ ହେଇଯାଉଛେ, ଇଭେନ୍ ସନ୍ଧ୍ୟା ହେଲା ତକ ବି ଖରା ହେଉଛି ଆଉ ଅସହ୍ୟ ଗରମ ହେଉଛି, 45 ଡିଗ୍ରୀ ପାଖାପାଖି ରହିଯାଉଛି। ଯିବା ଆସିବାକେ ବି ପ୍ରୋବ୍ଲେମ୍ ହେଉଛି ବୋଲୁନା, କାରଣ ଆମେ କାମ କଲା ଲୋକ, କାମ ତ ବାଧ୍ୟ କରିଯିମୁ, ଆମେ କେନ୍ତା କର୍ମୁ ଆର୍।
ସେପଟେ ରାସ୍ତା ସମ୍ପ୍ରସାରଣ ଚାଲିଛି, ତେଣୁ ରାସ୍ତା କଡ଼ରେ ଥିବା ହଜାର ହଜାର ବର୍ଷର ଗଛଗୁଡ଼ିକୁ କଟାଯାଇଛି। ଫଳରେ ଛାଇ ଟିକିଏ ନାହିଁ, ବାଧୁଛି ଖରା। ଅଘୋଷିତ ବିଦ୍ୟୁତ କାଟ ପାଇଁ ଘରେ ତ ରହି ହେଉନି, ବାହାରକୁ ବାହାରିଲେ ବି ଆଉ ଗଛର ଛାଇ ନାହିଁ।
ଉତ୍ତପ୍ତ ସହର ଭାବେ ବହୁ ଜିଲ୍ଲା ପରିଗଣିତ ହେଉଥିବା ବେଳେ ଯେଉଁ ଧାର୍ମିକ ଭାବନା ରହିଛି ଶୀତଳ ଷଷ୍ଠୀକୁ ନେଇ, ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ହୋଇଥାଏ, ମହାପ୍ରଭୁ ଯେତେବେଳେ ବାହାରନ୍ତି, ସେଠି ବର୍ଷା ଯୋଗୁଁ ଶୀତଳତା ହୋଇଥାଏ। କିନ୍ତୁ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କୁହନ୍ତୁ, ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଏସବୁ ପଳେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମ ଉତ୍ତାପ ସହର ଭାବେ ପରିଗଣିତ ହେଉଛି।
ବୌଦ୍ଧର ଟେମ୍ପରେଚର ଜଣାପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଏଇ 15-20 ଦିନ ହେଲା ଟେମ୍ପରେଚର ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ପାଖାପାଖି 42ରୁ 45 ଡିଗ୍ରୀ ରହୁଛି। କିନ୍ତୁ ଜଳଛତ୍ର ଥିଲେ ମଧ୍ୟ ସେଗୁଡ଼ାକ ସେତେ ଦୃଷ୍ଟିଗୋଚର ହୋଇପାରୁନି, ଲୋକଙ୍କ ପାଇଁ ସେତିକି ଆଭେଲେବୁଲ୍ ହୋଇପାରୁନି। ତା ସାଙ୍ଗରେ ଆଜିକାଲି ଗଛ ତ ରାସ୍ତା କଡ଼ରେ ସବୁ କାଟି ଦିଆଗଲାଣି, ଗଛର ଛାଇ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି, କିନ୍ତୁ ବାଧ୍ୟ ହୋଇ ସେମାନେ ତାଙ୍କର କର୍ମସ୍ଥଳକୁ ଆସିବାକୁ ପଡ଼ୁଛି।
କେବେ ମୌସୁମୀ ଓଡ଼ିଶାକୁ ଛୁଇଁବ ଏବଂ ଲୋକେ ଟିକେ ଖରା ଗରମରୁ ତ୍ରାହି ପାଇବେ ତାକୁ ଅପେକ୍ଷା। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।